ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ସୌମ୍ୟା ପରିଡ଼ା ବ୍ଲଗ୍ସ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମର ଏପଟେ ପାଗଟା ପୁରାପୁରି ଖରାପ ଦେଇଛି, ହେଲା ନା? ଏତେ ପାଗ ଖରାପ ହେଇଛି, ପୁରା ରଜ ପାଗ ଭଳିଆ। ରଜ ପଳେଇଲାଣି ନା, ପାଗ ପୁରା ଦେଇଛି ରଜ ପାଗ ଭଳିଆ। ଦେଖିଲେ, ଏଇ ଦେଖନ୍ତୁ, ପୁରା ରଜ ପାଗ ଭଳିଆ ଦେଖାଯାଉଛି ନା? ଏକଦମ ପୁରାପୁରି ରଜ ପାଗ, ବୁଝୁଛନ୍ତି? ଆଉ ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇ ଦେଖ, ଜୁମ୍ କରିଦେଉଛି। ଗୋଟେ କୂଅ, ଆମେ ଯେଉଁଠି ଅଛୁ ନା, ସେଇଠି ଅଛି କୂଅ। କୂଅ ମାନେ ଏ କେବେକାର କୂଅ ହେଇଥିବ ନିହାତି ନା, ନିହାତି 20-30 ବର୍ଷ କି 40 ବର୍ଷ ତଳର କୂଅ। ଏଟା କାରବାର ହେଉନି କିଛି ଏବେ, ହେଲା। ଗୋଟେ କୂଅଟେ ଏଇଠି ଅଛି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। କୂଅ ମୂଳେ ଦେଖିଲି ଗୋଟିଏ ସୁନ୍ଦରୀ ଝିଅ। ଗୀତଟା ଜମା ଭଲ ଲାଗୁନଥିବ, ହେଲା। ବେସୁରା କଣ୍ଠରେ ଗୀତଟେ ଗାଇଲେ କ'ଣ ହେବ? ସକାଳୁ ଉଠିକି ମୁଁ ଟିକେ ଆଗେ ପ୍ରଥମେ ବାରିଘର ବୁଲି ଆସେ, କାହିଁକିନା ମନକୁ ଆନନ୍ଦ ମିଳେ। ବାରିଘରେ ବୁଲିବା, ଟିକେ କିଚିରି ମିଚିରି ଚଢ଼େଇଙ୍କର ଶବ୍ଦ ଶୁଣିବା, ହେଲା, ପୁରା ଆନନ୍ଦ ଦିଏ ମନକୁ, ଆନନ୍ଦ ଆନନ୍ଦ। ମୋ ଭାଇ ଲଗେଇଥିଲା ମନି ପ୍ଲାଣ୍ଟ। ମୁଁ ତ ଜାଣିନି ଆକୁ ଲଗେଇଲେ ପଇସା ଖାଲି ବଢ଼ି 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 ବଢ଼ିଯିବ, କିନ୍ତୁ ଏ ଗଛ ମୋ ହାଇଟ୍ରୁ କମ୍ ଥିଲା। ଏବେ ଦେଖନ୍ତୁ। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ମୋ ଆଖି ପାଉନି ଏ ଗଛର ଅଗନକୁ। ଦୂରେଇକି ଠିଆ ହେଲେ ଇଏ ମୋ ହାଇଟ୍ କ୍ରସ୍ କରି, ମୋ ବାବାଙ୍କ ହାଇଟ୍ କ୍ରସ୍ କରି, ମୋ ବୋଉଙ୍କ ହାଇଟ୍ କ୍ରସ୍ କରି, ମୋ ଭାଇର ହାଇଟ୍ ବି କ୍ରସ୍ କରିସାରିଲାଣି। ଏତେ 10 ଫୁଟ ପରେ ହେଇଗଲାଣି। ଗଛ ବୁଛ ଆମର ଟିକେ ସମସ୍ତେ ସୌକିନ। ଥଣ୍ଡା ଟିକେ ହେଇଯାଇଛି ତ ସେଥିପାଇଁ କାଶ ହେଉଛି, କଥା ପ୍ରାୟ ଡାଉନ୍ ଡାଉନ୍ ଶୁଭୁଥିବ, ହେଲା। ଗଛ ବୁଛ ଆମ ସମସ୍ତଙ୍କର ପସନ୍ଦ। ଆମେ ଯେଉଁ ଜାଗାରେ ବି ରହୁନା କାହିଁକି, ଗଛ ବୁଛ ନିହାତି ଲଗେଇବୁ। ଗଛ ବୁଛ ଟିକେ ଭଲ ଲାଗେ ଆମକୁ। ଆଉ ଓକେ, ବାର ଆଜି ଅଛି, ବାର ବାର କ'ଣ ଖାଇବା ଗୋଟେ ଭଲ ଜିନିଷ। ହେଲେ ବିସ୍କୁଟ ଆକୁ ରୁଚୁନି। ଏ ମୁଢ଼ି ଖାଇବା ଜନ୍ତୁ ବିସ୍କୁଟ କେଉଁଠୁ ଖାଇବ? ବହୁତ କଷ୍ଟରେ ଖାଉଛି। ପୁସି ପୁସି ମ୍ୟାଉ। ଯେତେବେଳେ ସଂକେତ ଥିଲା, ଖାଲି ମିକ୍ସଚର ଖାଉଥିଲା ନା ବୋଉ? ସଂକେତ ମିକ୍ସଚର ଖାଉଥିଲା, ତା ଛୁଆମାନେ ସବୁ ବିସ୍କୁଟ ମୁଢ଼ି ଖାଉଛନ୍ତି। ତା ନାତୁଣୀ ମାନେ, ତା ଛୁଆମାନେ, ନାତୁଣୀ ମାନେ, ନାତି ନାତୁଣୀ। ଆଉ ଖାଇଦେ, ଖାଇଦେ, ଖାଇଦେ। ଏଇ ତ ଦାନ୍ତ ନାହିଁ କିଲୋ, କ'ଣ କରେଇ କରେଇ ଖାଉଛୁ? ଏଟା ମାଛ ପିସ୍ ଆଣିଦେବି, ସାଙ୍ଗେ ସାଙ୍ଗେ ସଫା। ବିସ୍କୁଟଟା ବହୁତ କଷ୍ଟରେ ଖାଉଛି ଆଉ ବାଧ୍ୟରେ ଖାଉଛି, ଆଉ ଯେହେତୁ ଦିଆ ହେଇଛି ଖାଇକି ଯିବି। ଖାଇଦେ, ଖାଇଦେ। ଆଉ ଖାଇବୁ କିଲୋ? ଖାଇବୁ? ଆଉ ଖାଇବୁ? ମ୍ୟାଉ ମ୍ୟାଉ ମ୍ୟାଉ। ଆମେ ମାନେ ଜୀବ ଚାଲିକି ବି ହେଲା, ବ୍ରସ୍ ସବୁଦିନ କରୁଛେ, ଜୀବ ବି ଛତିଆ କରୁଛେ। ଆମ ଜୀବ ବି ଏମିତି ଚିକ୍ ଚିକ୍ ଛାଡ଼ିବନି। ଓ ହେଇଲୋ, ମୁଁ ଠାକୁର କରିଥିଲି, ପାଣି ପିଉଛି ସେଠୁ। ମାନେ ଦେଖ କାହାର କେତେ ବୁଦ୍ଧି ଟିକେ ଦେଖ। ମଣିଷ ଖାଇକି ଯେମିତି ପାଣି ପିଅନ୍ତି, ଦେଖ ବସିକି ପାଣି ପିଉଛି, ହେଲା। ଚଉରା ପୂଜା କରିଥିଲି, ପାଣି ଦେ ସେଠି ଟିକେ ସୂର୍ଯ୍ୟଙ୍କୁ ପାଣି ଦେଇଥିଲି, ହେଇ ପାଣି ପିଉଛି। ମାନେ କେତେ ବୁଦ୍ଧି ସତରେ। ମାନେ ଆମ ମଣିଷଙ୍କୁ, ପ୍ରାୟତଃ ମଣିଷ ଥିବେ ଖାଇସାରିଲା ପରେ ଟିକେ ଯାଉ ପାଣି ପିଇବୁ, ନହେଲେ ମନ ବି ନଥିବ ପାଣି ପିଇବା ପାଇଁ ନା, ଖାଇଦେଇକି ବୁଲୁଥିବେ। ଯାହା ହଉ, ପିଇଦେ, ପାଣି ପିଇଦେ। ଖଣ୍ଡେ ବିସ୍କୁଟ ଖାଇକି ପାଣି ପିଇଦେଲା। ସତରେ କେତେ ବୁଦ୍ଧି ତୋର। ଯା ଯା, ବୁଲିବୁ ଯା। ଆମର ଭଜା ହେଉଛି ମାଛ, ମାଛ ଭଜା ହେଉଛି। ମାଛ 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 ଭଜା ସରିଲାଣି। ଆଉ ଏଠି ଅଛି ଚାମଚଟା ବାହାର କରିଦେ। ଛତୁଆ ଫୁଲିଗଲାଣି, କେତେବେଳେ ଖାଇବ? ଯା ଖାଇଦେବୁ ଯା। ତା ଘୋଡ଼େଇ ଦେ, ଏ ଛିଟକିବ ବୋଲିକିନା। ହଁ, ଫୁଟୁକା ହବ ଯେ ନା ହବ। ଘୋଡ଼େଇ ପକା, ଘୋଡ଼େଇ ପକା।
ଏକାଥରେ ଏତେ ପାଣିଆ ପାଣିଆ ଛତୁଆ କରୁଛୁ। ଛତୁଆ ପି, ଛତୁଆ ପି, ଛତୁଆ ପି। ଖରା ବି ଏପର୍ଯ୍ୟନ୍ତ ଆସିନି। ଆଜି ଖରା ହେବନି ବୋଧେ, ନାଇଁ? ଖରା ଆଜି ହେବନି ଖରା। ଏ ଗଛରେ ସବୁ ଯାକ ପିଜୁଳି ମାଙ୍କଡ଼ ଖାଇଦେଲେ, ଗୋଟା ବି ମୋ ପାଟି ଯାଇକି ଆସିପାରିଲାନି, ଗୋଟା ବି ଆସିପାରିଲାନି। ଖାଲି କଷି ଗୁରା ହେଇଛି ଏବେ, ଏବେ ଖାଲି କଷି ଏଇ ପୁରାପୁରି କଷି ପିଜୁଳି। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲେ, ଗଛରେ ବଢ଼ିଆ ପିଜୁଳି ହେଉଥିଲା, ପୁରା ବଡ଼ ବଡ଼ ସାଇଜ୍ ପିଜୁଳି। ଆଉ ଏବେ ସବୁ ମାଙ୍କଡ଼ ଖାଇକି ଧ୍ୱଂସ କରୁଛନ୍ତି, ଧ୍ୱଂସ। ବହୁତ ସମୟ ହେଲାଣି, କିଛି ଗୋଟେ କହିବା ପାଇଁ ଚାହୁଁଛି। କ'ଣ କହୁଛୁ? ମେ ମେ। ତୋ ମାଆକୁ ଡାକୁଛୁ? ମାଆକୁ? ହଁ, ମାଆକୁ ଡାକୁଛି। ଚାଲ, ମୋତେ ଭୋକ ଲାଗିଲାଣି। ବୋଉ ଆମର ତରକାରୀ ଫରକାରୀ କରିସାରିଲେଣି ନା। ଯେହେତୁ ମୁଁ ଟିକେ ପଖାଳ ଏବେ ଖାଉନି ଥଣ୍ଡା ପାଇଁକିନା, ଆଉ ବୋଉ ବି ଆମର କିଛି ଖାଇନଥିଲେ, ଛତୁଆ ଗୋଳେଇ ପିଇ ଦେଇଥିଲେ। ତ ଚାଲ, ଏବେ ଟିକେ ଆମେ ଖିଆପିଆ କରିଦେବା। ଖାଇ ସାରିଲା ପରେ ବାବା ବି ତାଙ୍କର ଡ୍ୟୁଟି ବାହାରିକି ଯିବେ। ତ ଚାଲ, ଏବେ ଆମେ ଖାଇବା। ଗୋଟେ ଖିଆଟା ଅଛି, ଏଠି ଭାତ, ଏଠି ଚକଡ଼ା ଚକଡ଼ି ହେଉଛି, ଚକଡ଼ା ଚକଡ଼ି, ଚକଡ଼ା ଚକଡ଼ି। ଏପଟକୁ ଖରାଟା ପଡ଼ୁଛି ବୋଲେ କି ନା ଲାଇଟ୍ ଦେଖାଯାଉନି। ଏଟା ପଡ଼ୁଛି, ସେଥିପାଇଁ ମାତେ ମୁହଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଲାଇଟ୍ଟା ଏପଟ ଲାଇଟ୍ଟା କ୍ୟାମେରା ଉପରେ ପଡ଼ୁଛି, କ୍ୟାମେରା ଉପରେ। କାଗଜ ମନ୍ଥା ହେଉଛି। ସେ ତ ମାଛ କଟାଳିଙ୍କର ଗୋଟେ ଅଭ୍ୟାସ ଥାଏ, ସେ ମୁଣ୍ଡ ପାଖରୁ ପୁରା ପୋଛେଇ କାଟିଦେବେ।
ଅଭ୍ୟାସ।
ଖାଇବା।
ରାଗ। ଲେମ୍ବୁ ଭଲ ଚୁପୁଡ଼ି ହେଲା, ଅଳ୍ପ ଅଳ୍ପ ଅଛି, ବାପା ଖାଉଛି।
ବୁଢ଼ା ବି ଗାଡ଼ି ଚଲେଇବା ଠିକ୍।
ଖାଇବା ଭଲ ହେଇଛି।
ତା ହାତ ଫୁଲୁଛି, ତା ପେଟ ଫୁଲୁଛି।
ବଢ଼ିଆ ହେଇଛି। ପୁରା ଫାଇନାଲ୍ କଥାର ଆନ୍ସର୍ ଦେବି, ହେଲା ନା? ହଁ, ଖାଲି ପଚାରୁଛ ବାହାଘର ହେଇଛି ନାଇଁ ନାଇଁ, ବାହା ହେଇସାରିଛ କି ନାହିଁ, ବାହା କେବେ ହେବ, ତୁମର ବିଏଫ୍ ଅଛନ୍ତି ଆଉ ତୁମର ଲଭର୍ ଅଛନ୍ତି, ଏଇ ଯେଉଁ ସବୁ କୋଶ୍ଚିନ୍ ପଚାରୁଛ, ମୋତେ ସତ କଥା ବହୁତ ଲାଜ ଲାଗୁଛି। ସେଥିପାଇଁ ମୁଁ କ୍ଲିଅରଲି କହିଦେଉଛି, ବିଏଫ୍, ସିଏଫ୍ ଆଉ ଆଗକୁ କିଏ କ'ଣ ଅଛି ମୁଁ ଜାଣିନି, କେବେ ହେବ କି ନାହିଁ ମୁଁ ତା ବି ଜାଣିନି, ହେଲା ନା? ତ ଏବେ ତ ମୁଁ ମୋ ନିଜର କର୍ମ କରୁଛି, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛି, ହେଲା, ତା ସହିତ ଘରେ ବି ଅଛି। ପାଠପଢ଼ା ତ ସରିଗଲାଣି, ମୁଁ କହିଥିଲି, ଆଗରୁ କହିଦେଇଥିଲି ପାଠପଢ଼ା ସରିଯାଇଛି। ତାପରେ ବାକି ରହିଲା ବାହାଘର କଥା। ସେଇଟା ବାପା ମା' ଜନ୍ମ କରୁଛନ୍ତି ମାନେ ବାପା ମା' କେବେ ନା କେବେ ବାହାଘର କରିବେ, ପର ଘରକୁ ଯିବା ପାଇଁ ପଡ଼ିବ। ଝିଅ ଜନ୍ମ ମାନେ ପର ଘରକୁ ଯିବା, ତ ତା ପାଇଁ କିଛି ଟେନସନ୍ ନେବାର ନାହିଁ। ଆଉ ହଁ, ମୋ ଭଉଣୀ ବି ମୋ ଉପରେ ଅଛନ୍ତି। ତ ପ୍ରଥମେ ଭାଇ ଭଉଣୀଙ୍କର ବାହାଘର ସରୁ, ମୋ ନମ୍ବର ଯେତେବେଳେ ଆସିବ ସେତେବେଳେ ମୋତେ କେହି ଅଟକେଇ ପାରିବେନି, ଶାଶୁଘରକୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି ନା? ତ ସେଥିପାଇଁ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ଏବେ ମୁଁ କୁନି ଛୁଆଟା, ମୁଁ ଟିକେ ଏଇନା ଖାଇ ପିଇକି ମଜାମସ୍ତି କରିକି ବୁଲାବୁଲି କରୁଛି। ବାହାସାହା ସମୟ ଆସିଲେ ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁଘର ଚାଲିଯିବି, ହେଲା। ସେଇଟା ବାପା ମା' ବୁଝିବେ। ଆଉ ଭାଇ ଭଉଣୀମାନେ ବି ଏବେ ମୋର ଅଛନ୍ତି ମୋ ଉପରେ, ତ ସେଥିପାଇଁ ମୁଁ ଟୋଟାଲି ଟେନସନ୍ରେ ନାହିଁ। ଝିଅ ଜନ୍ମ ପାଇଛନ୍ତି ମାନେ, ଭଗବାନ ଆମକୁ ଝିଅ କରିଛନ୍ତି ମାନେ ଆମେ କେବେ ନା କେବେ ବାହାସାହା ହେଇକି ପର ଘରକୁ ଯିବା ସମସ୍ତେ, ମୁଁ ଏକା ନୁହଁ, ସମସ୍ତେ, ହେଲା। ତ ସେଇଟା ଘର ଲୋକ ଫାଇନାଲ୍ କରିବେ, ଘର ଲୋକ ସ୍ଥିର କରିବେ ସମୟ ଆସିଲେ ବାକି, ଠିକ୍ ଅଛି। ତା ପାଇଁ ବିଲକୁଲ ଟେନସନ୍ ନେବାର ନାହିଁ, ହେଲା।